ସ୍ୱାମୀଙ୍କ ସମ୍ପର୍କରେ ସବୁ ସିକ୍ରେଟ ଖୋଲି କହିଲେ ଲିପ୍ସାମିଶ୍ର। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଚୁଲବୁଲି ନାୟିକା ଲିପ୍ସାମିଶ୍ର ଏଇ କିଛି ଦିନ ପୂର୍ବରୁ ତାଙ୍କ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଆଉ ତାଙ୍କ ବିବାହ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ମଧ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ବିବାହରେ ଅନେକ କଳାକାର ଯୋଗଦାନ କରିଥିଲେ। ଆଉ ଲିପ୍ସା ତାଙ୍କ ବିବାହକୁ ନେଇ ବହୁତ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଥିଲେ। ତେବେ ଲିପ୍ସାମିଶ୍ର ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ଆଜି ସେ ଯେତେ ବି ସଫଳତା ପାଇଛନ୍ତି, ତାହା ତାଙ୍କ ବାପା ମାଙ୍କ ପାଇଁ, କାହିଁକି ନା ତାଙ୍କ ବାପା ମାଙ୍କ ଠାରୁ ସେ ବହୁତ ଉତ୍ସାହିତ ହୋଇଥିଲେ। ଏବଂ ଏହାକୁ ନେଇ ଲିପ୍ସାମିଶ୍ର କହିଛନ୍ତି ଯେ ସେ ନିଜେ ପରିଶ୍ରମ କରିଛନ୍ତି ଏହା ସତ, କିନ୍ତୁ ଏନେଇ ପ୍ରେରଣା ତାଙ୍କ ବାପା ମାଙ୍କ ଠାରୁ ହିଁ ସେ ପାଇଛନ୍ତି ଆଉ ସେଥିପାଇଁ ଆଜି ସେ ସଫଳତା ପାଇପାରିଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ତାଙ୍କ ବୋଉ ଟିଭିରେ ବିଗ୍ ବ୍ରେକ୍ର ଏକ ଆଡଭର୍ଟାଇଜମେଣ୍ଟ ଦେଖିଥିଲେ ଆଉ ଏହାକୁ ସେ ଜଣାଇଥିଲେ ଲିପ୍ସାମିଶ୍ରଙ୍କୁ। ଆଉ ତାପରେ ଲିପ୍ସାଙ୍କୁ କହିଥିଲେ ଏହି ଶୋରେ ଭାଗ ନେବା ପାଇଁ। ଆଉ ଏତିକି ବେଳେ ଲିପ୍ସାମିଶ୍ର ଓଡ଼ିଶୀ ନୃତ୍ୟ ମଧ୍ୟ ଶିଖୁଥିଲେ ଆଉ ତାପରେ ସେ ଏହି ଶୋରେ ୱିନର ହୋଇଥିଲେ। ଆଉ ଏହାପରେ ସେ ଲିଡ୍ ଆକ୍ଟ୍ରେସ୍ ହେବାର ସୁଯୋଗ ପାଇଥିଲେ ଏକ ସିରିଏଲରେ, ଯେଉଁ ଧାରାବାହିକଟିର ନାମ ଥିଲା କିଛି ଲୁହ ପିଇଯାଏ ଓଠ, ଏବଂ ଏହି ଧାରାବାହିକଟି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଆଉ ଏହା ପରେ ପରେ ସେ ଅନେକ ଗୁଡ଼ିଏ ଫିଲ୍ମ, ପୁଣି ଥରେ ଧାରାବାହିକ, ଏମିତି ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ ଅଭିନୟ କରିଛନ୍ତି। ତା ସହିତ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ ଆଉ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଅନେକ ସମୟରେ ତାଙ୍କୁ ଆଙ୍କରିଂ କରୁଥିବାର ମଧ୍ୟ ଦେଖିବାକୁ ମିଳେ। କହିବାକୁ ଗଲେ ସେ ହେଉଛନ୍ତି ଅଲରାଉଣ୍ଡର। ଆଉ ଲିପ୍ସାଙ୍କ ବିବାହ ପରେ ଲିପ୍ସାଙ୍କ ହଜବେଣ୍ଡଙ୍କୁ ନେଇ ଅନେକ ଲୋକ ଟ୍ରୋଲ କରିଥିଲେ, କହିଥିଲେ କି ତାଙ୍କର ଏଜ୍ ଅଧିକା ହୋଇଯାଇଛି ଆଉ ଟଙ୍କା ଲୋଭରେ କାଳେ ସେ ବିବାହ କରିଛନ୍ତି ତାଙ୍କୁ। ଆଉ ଏହାକୁ ନେଇ ଲିପ୍ସା ମଧ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି। ଲିପ୍ସା କହିଛନ୍ତି କି ପ୍ରଥମ କଥା ହେଉଛି ତାଙ୍କ ଏଜ୍ ବିଲକୁଲ ବି ଅଧିକା ନୁହେଁ, ସେ ଲିପ୍ସାଙ୍କ ଠାରୁ ମାତ୍ର 3-4 ବର୍ଷ ବଡ଼। ଆଉ ତାଙ୍କ ହଜବେଣ୍ଡ ବହୁତ କେୟାରିଂ, ତା ସହିତ ଜଣେ କୋମଳ ହୃଦୟର ମଣିଷ ଆଉ ତାଙ୍କ ହୃଦୟ ବହୁତ ସଫା। ଆଉ ଏହି କାରଣରୁ ହିଁ ଲିପ୍ସା ତାଙ୍କ ହଜବେଣ୍ଡକୁ ଖୁବ୍ ଭଲ ପାଆନ୍ତି ବୋଲି କହିଛନ୍ତି। ଆଉ ଯେତେବେଳେ ଲୋକମାନଙ୍କର ଏମିତି ସବୁ କମେଣ୍ଟସ୍ ଆସେ, ସେତେବେଳେ ଲିପ୍ସା କହିଛନ୍ତି କି ତାଙ୍କ ହଜବେଣ୍ଡ ଟିକେ ବିରକ୍ତି ପ୍ରକାଶ କରିବା ସହିତ ଟିକେ ରାଗି ଯାଆନ୍ତି, ହେଲେ ସେହି ସମୟରେ ତାଙ୍କୁ ଲିପ୍ସା ସମ୍ଭାଳି ନିଅନ୍ତି। ଆଉ ଲିପ୍ସା କହିଛନ୍ତି କି କାହା ବିଷୟରେ କିଛି ନ ଜାଣି ଏମିତିକା କମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଏହା ତାଙ୍କୁ ବହୁତ ଖରାପ ଲାଗିଥାଏ। ଆଉ କିଛି ଦିନ ପରେ ଲିପ୍ସା ତାଙ୍କ ହଜବେଣ୍ଡଙ୍କ ସହିତ ୟୁରୋପ ଯିବା ପାଇଁ ପ୍ଲାନ୍ କରିଛନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ କି ଲିପ୍ସା ତାଙ୍କ ପରିବାରରେ ସବୁବେଳେ ବେଶ ଖୁସିରେ ରହିଥାନ୍ତୁ ଆଉ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ସବୁବେଳେ ଏମିତି ହିଁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ। Bureau report, office reporter.